ମମି, ମତେ କିଛି ପଇସା ଦରକାର। ମୋ ଭାଇ ବାହାଘର ଥିଲା ତ, ମୋ ପାଇଁ ଗୋଟେ ଶାଢ଼ୀ ଆଣିଥାନ୍ତି। ଇଏ କହିଲେ ସାଲାରୀ ଆସିନି, ତମେ ମମିଙ୍କଠୁ ମାଗିକି ନେଇଯିବ।
ତୋ ପାଖରେ ଏତେ ପୁରୁଣା ଶାଢ଼ୀ ଅଛି, କୋଉଟା ବି ଗୋଟେ ପିନ୍ଧିଦେ। ମୁଁ ଦେଇପାରିବିନି, ମୋ ପାଖରେ ପଇସା ନାହିଁ। ପୂଜା, ତୁ ଡାଲିରେ ଲୁଣ ପକେଇବାକୁ ଭୁଲି ଯାଇଛୁ, ଯା ପକେଇବୁ।
ଆସୁଛି।
ଦିଦି, ଡାଲିରେ ତ ଲୁଣ ପଡ଼ିଛି। ତୁ ସେସବୁ ଛାଡ଼େ, ଦେଖିଲୁ କୋଉ ଶାଢ଼ୀଟା ଭଲ ଲାଗୁଛି? ଭଲ ତ ସବୁ ଲାଗୁଛି, କିନ୍ତୁ ସେ ରେଡ୍ଟା ବେଶୀ ଭଲ ଲାଗୁଛି। ଏଇଟା ଠିକ ଅଛି, ଏଇଟା ଆଜିଠୁ ତୋର। ମୋ ପାଇଁ? ନାଇଁ ଦିଦି, ମତେ କିଛି ଦରକାର। ଆରେ, ଏଇ ଶାଢ଼ୀ ମୁଁ ମୋ ପାଇଁ ନୁହଁ, ତୋରି ପାଇଁ ବାହାର କରିଥିଲି। ଏମିତିରେ ଏଇଟା ନୂଆ ବି ଅଛି, ମୁଁ ଗୋଟେ ଦିନ ବି ୟାକୁ ପିନ୍ଧି। ନାଇଁ ଦିଦି, ମୁଁ ସେଟା ତମଠୁ ନେଇପାରିବିନି। କଣ ପାଇଁ ନବୁ? ତୁ ହିଁ ତ କହୁଛୁ ଦିଦି ତମେ ମୋ ଯା ନୁହଁ, ମୋ ଭଉଣୀ। ଆଉ ଆଜି ମୁଁ ଶାଢ଼ୀ ଦଉଛି, ତୁ ମନା କରୁଛୁ? ହଁ ଯେ, ମମି ଯଦି କିଛି କହିବେ? ଏଠି ତୋ ଆଉ ମୋ ଭିତରେ ମମି କୋଉଠୁ ଆସିଲେ? ଆଉ ଶୁଣ, ମତେ ଯାହା ବି ଦରକାର ତୁ ମତେ କହିବୁ, ହେଲା? ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ତୋ ପାଇଁ କରିବି।
Thank you ଦିଦି। ଦିଦି, ତମେ ଆଜି ପ୍ରମାଣ କରିଦେଲେ କି ତମେ ମୋ ବଡ଼ ଭଉଣୀ ଭଳି।